ବିଗତ ଦିନରେ ଟାଉନ ପ୍ଲାନିଂର କ'ଣ ଅବସ୍ଥା ଅଛି, କେତେଟା ଟାଉନ ପ୍ଲାନର ଅଛନ୍ତି, କେତେ ଟାଉନ ପ୍ଲାନର ନିଯୁକ୍ତି ଦେଇଛନ୍ତି, ଆପଣ ଦେଖନ୍ତୁ। କିଏ ପ୍ଲାନିଂ କରିବ? ଆ ପାଇଁ କ'ଣ ବିଧିବଦ୍ଧ ବ୍ୟବସ୍ଥା ଥିଲା? ଭୁବନେଶ୍ୱର ଭଳିଆ ଏତେ ସୁନ୍ଦର ସହରକୁ ଆଜି କାହିଁକି ଏ ପରିସ୍ଥିତି ତିଆରି ହେଇଛି? ଆ ପାଇଁ ଦାୟୀ କିଏ, ଦୋଷୀ କିଏ, ତାକୁ ତର୍ଜମା କରନ୍ତୁ। ମୁଁ ତ ପ୍ରଥମରୁ ଆପଣଙ୍କୁ କହିଛି, ମେଟ୍ରୋ ବିରୁଦ୍ଧରେ ନାହିଁ। ମେଟ୍ରୋ ମଧ୍ୟ କରିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ଚାହୁଁଛନ୍ତି। ସେଥିପାଇଁ ମେଟ୍ରୋକୁ ତ ଆମେ ଟୋଟାଲି ବନ୍ଦ କରିନୁ, ଆମେ ସ୍ଥଗିତ କରିଛୁ। ତା ପାଇଁ ଆମେ ଯାହା ପ୍ରକ୍ରିୟା କରିବା କଥା ଆମେ ପ୍ରକ୍ରିୟାକୁ ଚାଲୁ ରଖିଛୁ। ତେଣୁ ମେଟ୍ରୋ କରିବା ପାଇଁ ହେଲେ ବିକଳ୍ପ ରାସ୍ତାର ମଧ୍ୟ ଆଗେ ଆବଶ୍ୟକତା ଅଛି। ତା ସାଙ୍ଗରେ ସାଙ୍ଗରେ କେନ୍ଦ୍ର ସରକାରଙ୍କର ସହାୟତା ମଧ୍ୟ ଆକୁ ନେବାର ଅଛି। ତାର ପ୍ଲାନ୍, ତାର ଟେକ୍ନୋଲୋଜି ମଧ୍ୟ ଆମକୁ ଗ୍ରହଣ କରିବାର ଅଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।